ଯଦି ଆପଣମାନେ ସବୁଠୁ ସହଜ ଚିଲି ପନିର ଘରେ ବନାଇବା ପାଇଁ ଚାହୁଁଛନ୍ତି, ପନିରକି କ୍ୟୁବ୍ସ କାଟରେ କାଟି ନିଅନ୍ତୁ। ଏହା ସହିତ କ୍ୟାପ୍ସିକମ୍, ପିଆଜ କାଟି ନେବେ, ଅଦା, ରସୁଣ, କଞ୍ଚା ଲଙ୍କା କାଟିକି ନେଇଯାଆନ୍ତୁ। ଗୋଟେ ବାଉଲ୍ ଦେହରେ ମଇଦା, କର୍ଣ୍ଣଫ୍ଲୋର, ସୋୟା ସସ୍, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ ଦେଇକି ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବ୍ୟାଟର ବନେଇ ନେବା। କଡ଼େଇରେ ତେଲ ଗରମ କରିନେବା। ବ୍ୟାଟର ଦେହରେ ପନିର ପିସ୍ ଗୁଡ଼ିକୁ ବୁଡ଼େଇକି ଭଲ ଭାବରେ ଗରମ ତେଲରେ ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବେ। ଦେଖିପାରୁଥିବେ, ସେଇ ଗରମ ତେଲରେ କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ପିଆଜକୁ ହାଇ ଫ୍ଲେମ୍ରେ ଆପଣମାନେ 2 ମିନିଟ୍ ଭାଜି ନେବେ। ଭାଜି ହେଇଗଲା ପରେ tomato sauce, chilli sauce, soya sauce, ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଚିନି ଦେଇଦେବେ। ବହୁତ ବଢ଼ିଆ ଲାଗିବ ଚିଲି ପନିରଟି। ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ଛାଣିକି ରଖିଥିବା ପନିର ପିସ୍ ଗୁଡ଼ିକ ଦେଇକି ଏପଟ ସେପଟ କରିକି ଟିକେ ଆମେ ଗୋଳେଇ ନେବା। ଏହାପରେ ହାଫ୍ କପ୍ ପାଣି ଦେଇକି ଭଲକି ଫୁଟେଇ ନେବା। ଫୁଟିଗଲା ପରେ କର୍ଣ୍ଣଫ୍ଲୋର୍ ଆଉ ପାଣି ଗୋଳେଇକି ରଖିଥିଲେ ତାକୁ ଦେଇଦେବା, ବହଳିଆ ହେଇଯିବ। ଦେଖି।